ଫଗୁଣ ଦେଇଛି ରଙ୍ଗର ଅବିର, ଶ୍ରାବଣ ଦେଇଛି ବର୍ଷା। ରାତିର ଜହ୍ନ ବି ଦେଖିଲେ ହେଉଛି ତାକୁ ଈର୍ଷା। ମାଘୁଆ ସୀତାଟା ବିଦାୟ ନେଉଛି ଫଗୁଣର ସ୍ପର୍ଶ ଦେଇ। ବସନ୍ତ ଫଗଣ ହୋଲିର ମହକ ବନ୍ଧୁ ଦେହ ବୋଳି ହେଇ। ଆଜି ହେଉଛି ପବିତ୍ର ହୋଲି ଏବଂ ଗାଁଠୁ ପଲ୍ଲୀ ସବୁ ଜାଗାରେ ଆମେ କହିବା ପୁର ପଲ୍ଲୀରେ ମହା ଆଡମ୍ବରରେ ପାଳନ କରାଯାଉଛି ହୋଲି ପର୍ବ। ଆପଣ ଦେଖିପାରୁଥିବେ, ମୁଁ ମୋ ସହଯୋଗୀ କହିବି ସେ ଦୃଶ୍ୟ ଆପଣଙ୍କୁ ଦେଖେଇବେ କିଭଳି ଭାବରେ ହୋଲି ପର୍ବକୁ ନେଇ ପତଞ୍ଜଳି ଯୁବ ସମିତି ପକ୍ଷରୁ ବିଭିନ୍ନ ନିଆରା ପ୍ରୟାସ କରାଯାଉଛି ଏବଂ ହର୍ବାଲ ହୋଲି ସେମାନେ ଖେଳୁଛନ୍ତି। ଏବେ ଆମ ନିକଟରେ ଅଛନ୍ତି କଥା, କଣ କହିବା, ହୋଲି ପର୍ବକୁ ନେଇ କଣ କହିବେ?
ପ୍ରଥମେ ଆଜି ହୋଲି ଉତ୍ସବ ଦିବସ ଅବସରରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି ଆମ ପତଞ୍ଜଳି ପରିବାର ତରଫରୁ। ଆଜି ଗୋଟେ ଭାଇଚାରାର ଦିବସ। ଏଇ ଦିବସ ଆମେ ପୁରା ଭାରତବାସୀ ଏକଜୁଟ ହେଇକିରି ବନାଉ। ଆଉ ଆମର ପତଞ୍ଜଳି ପରିବାର ତରଫରୁ ଏକ ନିଆରା ପଦକ୍ଷେପ ନିଆଯାଉଛି ଯେ ଆମେ ହର୍ବାଲ ହୋଲିରେ କେବଳ ଅବିରରେ ଆଉ ଆଜିର ଯୋଉ ବିଶେଷତ୍ୱ ପଳାଶ ଫୁଲରେ ଆଜି ଆମେ ହୋଲି ଉତ୍ସବ ପାଳନ କରୁଛୁ। ସବୁ ଭାଇ ଭଉଣୀ ମାନେ ଏକ ହେଇ ଏକ ମନରେ ଆନନ୍ଦ ଉପଭୋଗ କରୁଛୁ ଆଉ ଭଗବାନଙ୍କ ପାଇଁ ପ୍ରାର୍ଥନା କରୁଛି ସମସ୍ତେ ଏମିତି ସବୁଦିନ ହସ ଖୁସିରେ ଦିନ ବିତୁ। ଧନ୍ୟବାଦ।
ଏବେ ଆପଣ ଦେଖୁଥିଲେ କିଭଳି ଭାବରେ ଚାଲିଛି ହୋଲି ପର୍ବକୁ ଏନ୍ଜୟ କରୁଛନ୍ତି ଏବଂ ନିହାତି ଭାବରେ ଇଏ ହେଉଛି ଆମ ଧର୍ମୀୟ ଭାବନା ଗୋଟେ ବଡ ପର୍ବ। ଆମ ନିକଟରେ ରହିଛନ୍ତି ଯେ କେତେ କଣ କହିବା ଯେ ପର୍ବ ମହା ଆଡମ୍ବର ଆପଣ କରୁଛନ୍ତି?
ହୋଲି ପର୍ବ ସମସ୍ତଙ୍କ ପାଇଁ ଏକ ବିଷାକ୍ତ ପରିବେଶ ସୃଷ୍ଟି କରିଛି। ତାକୁ ବଦଳାଇବା ପାଇଁ ଆମେ ରଙ୍ଗରେ କେମିକାଲ ମିଶିଥିବା କାର୍ଯ୍ୟକୁ ବନ୍ଦ କରି ଫୁଲରେ ଆମେ ଯୋଉ ହୋଲି ବର୍ତ୍ତମାନ ଖେଳୁଛୁ, ସମସ୍ତଙ୍କ ମାନସିକ ସ୍ତରରେ ସମସ୍ତେ ଫୁଲ ହେଇଯିବା ଦରକାର। ଯଦି ନିଜେ ଆମେ ଫୁଲ ହେଇଯିବା, ତାହେଲେ ଭଗବାନଙ୍କ ପାଦ ପାଖରେ ଆମେ ଅର୍ପଣ ହେଇପାରିବା। ଏ ହେଉଛି ଆମର ପତଞ୍ଜଳି ଯୋଗ ସମିତି ତରଫରୁ ମୁଖ୍ୟ ଉଦ୍ଦେଶ୍ୟ ଯେ ସମାଜରେ ହୋଲି ସମସ୍ତଙ୍କ ପାଇଁ ଏକ ବିପଦ ସୃଷ୍ଟି କରିବା ପରିବର୍ତ୍ତରେ ଏକ ସମ୍ପଦ, ଏକ ଆନନ୍ଦ ଏବଂ ଲହରୀ ଖେଳୁ। ଏ ଉଦ୍ଦେଶ୍ୟ ଆମର ପତଞ୍ଜଳି ଯୋଗ ସମିତିର ଉଦ୍ଦେଶ୍ୟ, ମୁଖ୍ୟ ଉଦ୍ଦେଶ୍ୟ ରହିଛି। ଯୋଗୀରାଜ ମହାନ ସନ୍ଥ ବାବା ରାମଦେବଜୀ ସାରା ବିଶ୍ୱରେ ଆଜି ଏ ପ୍ରକାର ଫୁଲରେ ହୋଲି ଖେଳିବାକୁ ପ୍ରୟାସ ଜାରି ରଖିଛନ୍ତି ଏବଂ ସାରା ବିଶ୍ୱ ମଧ୍ୟ ଆଜି ଏଇ ମାତ୍ରାରେ ହୋଲି ଖେଳୁଛି। ସମସ୍ତଙ୍କୁ ଆମେ ନିମନ୍ତ୍ରଣ କରୁଛୁ, ଏଇ ହୋଲିକୁ ଏଇଭଳି ଭାବରେ ଯଦି ପାଳନ କରିବେ, ଆପଣ ରୋଗମୁକ୍ତ ହେବେ, ଆପଣ ଦକ୍ଷତା ହାସଲ କରିବେ, ଆପଣଙ୍କର ନିରାମୟ ହେବ, ଆନନ୍ଦମୟ ହେବ, ପରିବାର ସମାଜ ସମସ୍ତେ ସୁସ୍ଥ ରହିବେ। ଓମ୍ ପ୍ରଣାମ।
ନିହାତି ଭାବରେ ଆପଣ ଦେଖୁଥିବେ ହୋଲିକୁ ନେଇ କିଭଳି ଭାବରେ ଉତ୍ସବ ମୁଖର ଏବଂ ସବୁଠୁ ବଡ କଥା ହଉଛି ସମସ୍ତଙ୍କ ମନରେ ଆନନ୍ଦ ଉଲ୍ଲାସ ଭରି ରହିଛି ଏବଂ ସେମାନେ ଖୁସିରେ କିଭଳି ଭାବରେ ଆପଣ ଦେଖିପାରୁଥିବେ ଏ ଦୃଶ୍ୟ। ମ୍ୟାଡାମ, କଣ କହିବେ, ଆଜି ହୋଲି ପର୍ବ ଆଡମ୍ବରରେ ପାଳୁଛନ୍ତି?
ବହୁତ ଖୁସି ଲାଗୁଛି। ଏଇ ବର୍ଷକୁ ଆମେ ନାଚ କରି ଅନେଇ ଥାଉ। ପ୍ରତ୍ୟେକ ବର୍ଷ ଆମେ ଆସିକି ହୋଲି ମହୋତ୍ସବ କରୁ। ସମସ୍ତେ ବହୁତ ଖୁସି ଅଛି। ଆପଣ ଦେଖୁଥିବେ, ବହୁତ ଏଣ୍ଟରଟେନମେଣ୍ଟ ହଉଛନ୍ତି। ଆମେ ସ୍ପେଶାଲିଷ୍ଟ ହୋଲି।
ନିହାତି ଭାବରେ ଦେଖୁଥିଲେ କିଭଳି ଭାବରେ ଆପଣ ହୋଲି ଉତ୍ସବକୁ ଏନ୍ଜୟ କରୁଛନ୍ତି। ଆମେ ନିକଟରେ ଅଛନ୍ତି, କଣ କହିବେ ମ୍ୟାଡାମ?
ଆଜି ତ ହୋଲି ଉତ୍ସବ ବହୁତ ଖୁସିରେ ଆମେ ପାଳୁଛୁ, ତେଣୁକରି ମୁଁ ବହୁତ ଖୁସି ଅଛି।
ନିହାତି ଭାବରେ ଆମେ ଦେଖୁଛୁ, ନିହାତି ଭାବରେ ଆମେ ଦେଖୁଛୁ।
ହୋଲି। ହୋଲିରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଶୁଭକାମନା। ସମସ୍ତେ ହୋଲିରେ ପାଳନ କରନ୍ତୁ, ସମସ୍ତେ ଏମିତି ଖୁସିରେ ରୁହନ୍ତୁ।
ନିହାତି ଭାବରେ ହୋଲିର ମଜା ନେଉଛନ୍ତି। ଆପଣ ଦେଖିପାରୁଥିବେ ପତଞ୍ଜଳି ଯୁବ ସମିତି ପକ୍ଷରୁ ଇଏ ଗୋଟେ ନିଆରା ପଦକ୍ଷେପ। ତେଣୁ କୋଉଠି ନା କୋଉଠି ଇଏ ହେଉଛି ଆମ ଭାରତୀୟ ଧର୍ମୀୟତାର ଗୋଟେ ବଡ ନିଦର୍ଶନ ଏବଂ କୋଉଠି ନା କୋଉଠି ହୋଲି ପର୍ବକୁ ନେଇ ପୁରା ପଲ୍ଲୀରେ ଯଦି କହିବା ଗାଁଠୁ ସହର ସବୁ ଜାଗାରେ ହୋଲି ପର୍ବକୁ ପାଳନ କରାଯାଉଛି। ତ ଇଏ ଆମ ନିହାତି ଭାବରେ ଆପଣ ଦେଖିପାରୁଥିବେ, ଆମ ନିକଟରେ ଅଛନ୍ତି ମଧ୍ୟ ଆଉ କିଛି ପ୍ରତିକ୍ରିୟା ନେବା। କଣ କହିବା ହୋଲି ପର୍ବକୁ ନେଇ?
ହୋଲିଟା ଏକ ଗଣପର୍ବ ଥିଲାବେଳେ ଜଗତରେ ଥରେ ହୋଲି ନିଆରା ଢଙ୍ଗରେ ପାଳନ ହଉଛି। ସବୁଆଡେ ଅବିର ଖେଳିଲା ବେଳେ ଏଠି ଫୁଲ, ପଳାଶ ଫୁଲରେ ହୋଲି ଖେଳା ହଉଛି। ଇଏ ଏକ ନିଆରା ହୋଲି ଖେଳା ହଉଛି। ଏଇଟା ସୋସିଆଲ ମେସେଜ ଗୋଟେ ଯାଉଛି ବାହାରକୁ ଯେ ପ୍ରକୃତରେ ଏଇଭଳି ଯଦି ହୋଲି ଖେଳାଯିବ, ତାହେଲେ କୌଣସି ପ୍ରୋବ୍ଲେମ ହବନି। ତ ଆଜିକାଲି ଯୋଉ ସ୍କିନ୍ ଡିଜିଜ ହଉଛି, ଆଖିରେ କିଛି ଖରାପ ପଡିବ, ସେଇଥିପାଇଁ ପଳାଶ ଫୁଲରେ ଖେଳା ହଉଛି। ତେଣୁ ସମସ୍ତଙ୍କୁ ନିବେଦନ କରାହଉଛି, ସମସ୍ତେ ଏଇ ଢଙ୍ଗରେ ହୋଲି ଖେଳିଲେ ତେବେ ନିଆରା ଢଙ୍ଗରେ ପାଳନ ହବ। ତାପରେ ଆପଣ ଦେଖିବେ ଯାହା ପ୍ରତିକ୍ରିୟା ରଖୁଥିଲେ, ପତଞ୍ଜଳି ଯୁବ ସମିତି ପକ୍ଷରୁ ନିଆରା ପଦକ୍ଷେପ ଏବଂ କୋଉଠି ନା କୋଉଠି ହୋଲିକୁ ନେଇ ସମଗ୍ର ଗାଁରେ ମଧ୍ୟ ଆମେ ଦେଖିବାକୁ ମିଳୁଥିଲା ଯେ କଣ କହିବା ଆଜ୍ଞା, ହୋଲି ପର୍ବ କେମିତି ପାଳୁଛନ୍ତି?
ହୋଲି ହେଉଛି ଗୋଟେ ପାରମ୍ପରିକ ପ୍ରଥା। ପତଞ୍ଜଳି ଯୁବ ସମିତି ତରଫରୁ ଆମେ ସବୁ ବର୍ଷ ହୋଲି ପାଳନ କରାଯାଏ। ଏ ବର୍ଷ ମଧ୍ୟ ଆମେ କୌଣସି ରାସାୟନିକ ଦ୍ରବ୍ୟରେ ହୋଲି ନ ଖେଳି ପଳାଶ ଫୁଲରେ ଭଗବାନଙ୍କ ହୋଲି ଅର୍ପଣ କରୁଛୁ ଏବଂ ପଳାଶ ଫୁଲରେ ହୋଲି ଖେଳନ୍ତୁ, କୌଣସି ରାସାୟନିକ ଦ୍ରବ୍ୟ ବ୍ୟବହାର କରନ୍ତୁ ନାହିଁ।
ନିହାତି ଭାବରେ ହର୍ବାଲ ଯଦି ଆମେ କହିବା,
ପଳାସ ଫୁଲରେ ସେମାନେ ହୋଲି ଖେଳୁଛନ୍ତି ଏବଂ ସମସ୍ତଙ୍କୁ ତାକୁ କହିଛନ୍ତି ଯେ ହୋଲି ଖେଳିବା ଆମେ ଏବେ ଯୋଉ ରଙ୍ଗକୁ ବ୍ୟବହାର ନ କରି କୋଉଠି ନା କୋଉଠି ହର୍ବାଲ ବ୍ୟବହାର କରିବା। ଏମବିସିଟିଭି।